ଆପଣ ସମସ୍ତଙ୍କୁ ଦିବ୍ୟ ଦୃଷ୍ଟି ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଆଜ ବେଲା କି 3 ବଜିଆ ଲପଙ୍ଗା ଛକନେ ବୀର ସୁରେନ୍ଦ୍ର ସାଏ ସେନା ସାଙ୍ଗେ ଲପଙ୍ଗାର ବିଜେପି କର୍ମକର୍ତ୍ତା ଆଉ ରେଙ୍ଗାଲିର ସଭାପତି ଆଉ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି କାଁ ହେଲା ଯେ ଠୁଲ ହେଇଛନ୍, ଆସନ୍ ଜାନମା। ମୁଇଁ ଦେବବ୍ରତ ଆପଣ ସମସ୍ତଙ୍କୁ ବତାବା ଲାଗି ଯାଉଛେଁ ଯେ ଆଜ 5 ବଜିଆ ସମ୍ବଲପୁରର ନିଜର ସଂସଦୀୟ କ୍ଷେତ୍ର କି ଗଣଶିକ୍ଷା ମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ବାଟୁ ସମ୍ବଲପୁରକେ ଆସିଛନ୍। ସେଥିର୍ଲାଗି କହିକରି ହେତେ 3 ବଜାନ ଏତ୍କି ପିଲାମାନେ ଜମିକରି ରହିଥିଲେ। ପହେଲା ପୂର୍ବତନ ବିଧାୟକ ନାଉରୀ ନାୟକ ଆସିଲା ପରେ ତାଙ୍କୁ ଫୁଲ ଗଛ ଆଉ ଉତ୍ତରୀୟ ଦେଇକିନା ସ୍ୱାଗତ ସମ୍ବର୍ଦ୍ଧନା କରାହେଇଥିଲା। ତାରପରେ ଶ୍ରୀଯୁକ୍ତ ପ୍ରଧାନ ଲପଙ୍ଗା ଛକକେ ଆସିଲା ପରେ ତାଙ୍କୁ ଫୁଲଗୁଚ୍ଛ, ଉତ୍ତରୀୟ ଦେଇକରି ସମ୍ମାନିତ କରାହେଲା। ଲୋକମାନଙ୍କର ସାଙ୍ଗେ ସୁଖ ଦୁଃଖ ହେଲା ପରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର କାର ଯୋଗେ ସମ୍ବଲପୁରକେ ବାହାରିଲେ। ଭିଉଅର୍ସ, ଯେନ୍ମାନେ ନୂଆ କରି ଦେଖୁଛନ୍, ଫଲୋ କରିକି ସବସ୍କ୍ରାଇବ୍ କରିଦେବେ, ତ ନେକ୍ସଟ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନରେ ମିଳିଯିବା। ଧନ୍ୟବାଦ।
भारत माता की, भारत माता की, भारत माता की, भारत माता की। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଭଲ ଅଛ?
ହଁ, ପହେରା ନୁ ଗୋଟେ ପେପରଟେ ଆଣ।
ସାଗର, ଫଟୋ ଉଠାଏ। ଆରେ ଛୋଡ଼ା ହେଇଯାଅ, ଛୋଡ଼ା ହେଇଯାଅ। ଭଲ ଅଛି ତ ହେମନ୍ତ?